ଏଲି ତ କହିଥିଲା ଆଜି ତା ବାହାଘର ବୋଲି, ହେଲେ ସେ ଡକ୍ଟର ପାଖରେ କ'ଣ କରୁଛି?
ହେଇ ଏଲି, ଜାଣିଛ ମୋର ଜବ୍ ହେଇଯାଇଛି। ଏତେ ଗୁଡ୍ ନ୍ୟୁଜ୍ ଫର ମି ନା। ତମେ ଏବେ ଯେବେ କହିବ ମୁଁ ତମ ବାବାଙ୍କ ପାଖକୁ ଯିବି ଆଉ ତମ ହାତ ମାଗିନେବି, ତାପରେ ଆମ ବାହାଘର ହେଇଯିବ। କଣ ହେଲା, ତମେ ଖୁସି ନା?
ବହୁତ ଲେଟ୍ ହେଇସାରିଛି, ଏବେ ଆଉ କିଛି ବି ହବନି। ବାବା ମୋ ବାହାଘର ଆଉ କୋଉଠି ଫାଇନାଲ କରିସାରିଛନ୍ତି। ନେକ୍ସଟ ୱିକ୍ରେ ମୋ ବାହାଘର। ଏମିତିରେ ବି ମୁଁ ତମକୁ କାର୍ଡ ଦେବା ପାଇଁ ଯାଇଥାନ୍ତି, ଭଲ ହେଲା ତମେ ଦେଖା ହେଇଗଲ।
ନା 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 ନା, ମୁଁ ଜାଣିଛି ତମେ ମଜା କରୁଛ ନା, ମଜା କରୁଛ ନା ତମେ?
ଯୋକ୍ ତମେ ଭଲସେ ଜାଣିଛ ମୁଁ ଜୋକ୍ କରେନି।
ହେଲେ ଏଇଟା କେମିତି ପସିବଲ? ତମେ ମତେ ଭଲ ପାଉଛ, ଆଉ କାହାକୁ କେମିତି ଭାଇ ପାରିବ? ହଁ, ତମେ ମତେ ଜଣେଇବ ବି ନାହିଁ?
ସବୁ କଥା ମୁଁ ତମକୁ ଜଣେଇ ବୋଲି ମାନେ ନାହିଁ।
ମୁଁ ଭାବୁଥିଲି ତୁ ଚାଲିବୁ ବୋଲି ମୋ ହାତ ଧରି ମୋ ସାଥିରେ, ହେଲେ ବୁଝିବାରେ ଡେରି କରିଦେଲି, ତୁ ତ ଖେଳୁଥିଲୁ ମୋ ସାଥିରେ। ହଉ ହେଲା ତୁ ଯା, ହେଲେ ମନେ ରଖିଥା, ହଉ ହେଲା ତୁ ଯା, ହେଲେ ମନେ ରଖିଥା, ଆସିବୁନି ଆଉ କେବେ ମୋ ଜୀବନେ। ଆଜିଠୁ ମୁଁ ବି ଭୁଲି ଯିବି ତତେ, କାଢ଼ିଦେବି ଛାତିରୁ ଅଛି ତୋ ସ୍ମୃତି ଯେତେ। ଆଜିଠୁ ମୁଁ ବି ଭୁଲି ଯିବି ତତେ, କାଢ଼ିଦେବି ଛାତିରୁ ଅଛି ତୋ ସ୍ମୃତି ଯେତେ। ସହିପାରିବୁ କି କହ ଯେତିକି ମୁଁ ସହିଛି, ଭଙ୍ଗା ହୃଦୟକୁ ନିଜ ହାତରେ ମୁଁ ଯୋଡ଼ିଛି। ତୋ ଭଲ ପାଇବାକୁ କରି ଭରସା, ତୋ ଭଲ ପାଇବାକୁ କରି ଭରସା, ମୁଁ ଭିଜୁଛି ମୋ ଆଖିର ଲୁହରେ। ଆଜିଠୁ ମୁଁ ବି ଭୁଲି ଯିବି ତତେ, କାଢ଼ିଦେବି ଛାତିରୁ ଅଛି ତୋ ସ୍ମୃତି ଯେତେ। ଆଜିଠୁ ମୁଁ ବି ଭୁଲି ଯିବି ତତେ, କାଢ଼ିଦେବି ଛାତିରୁ ଅଛି ତୋ ସ୍ମୃତି ଯେତେ।
ଆପଣ ଏଲିର କ'ଣ ହେଇଛି?
ଏଲି, ଆପଣ ତାଙ୍କୁ ଜାଣିଛନ୍ତି?
ହଁ ମ୍ୟାମ୍, ସେ ମୋର ଗୋଟେ ବହୁତ ଭଲ ସାଙ୍ଗ ହେବେ।
Okay. She is suffering from lungs cancer.
What?
I'm so sorry, but it's true. She is suffering from lungs cancer.
But ତାର ତ କିଛି ବ୍ୟାଡ୍ ହ୍ୟାବିଟ୍ସ ବି ନାହିଁ, ତ ଲଙ୍ଗ କ୍ୟାନ୍ସର କେମିତି ହେଲା?
No, ଆପଣ କ'ଣ ଭାବୁଛନ୍ତି ଲଙ୍ଗସ୍ କ୍ୟାନ୍ସର କେବଳ ସ୍ମୋକର୍ସ ମାନଙ୍କୁ ହୁଏ ଆଉ ସ୍ମୋକିଂ ଦ୍ୱାରା ହୁଏ?
ଦେନ୍?
ଲଙ୍ଗସ୍ କ୍ୟାନ୍ସର କାହାକୁ ବି ହେଇପାରେ ଯାହାର ଆଖପାଖରେ ଲୋକ ସ୍ମୋକ୍ କରନ୍ତି। ଯେମିତିକି ସପୋଜ ବାପାଙ୍କଠୁ ପିଲାଙ୍କୁ, କିମ୍ବା ହଜବେଣ୍ଡ ସ୍ମୋକ୍ କରୁଥିଲେ ୱାଇଫକୁ, କାହାକୁ ବି କାହାଠୁ ହେଇପାରେ।
ତମେ ପୁଣି ସିଗାରେଟ ଆଣିଲ?
ହେଇ, ଆରେ।
ସିଗାରେଟ ପାଇଁ ମୋ ଉପରକୁ ହାତ ଉଠେଇଲ?
ସାମାନ୍ୟ ସିଗାରେଟ? ହଁ, ସାମାନ୍ୟ ସିଗାରେଟ? ଏତେ ଟେନସନରୁ ରିଲିଫ ଦଉଛି ଏ ସିଗାରେଟ, ତମେ କ'ଣ ଜାଣିବ? ହଁ, ସେପଟେ ତମ ବାବା ଟେନସନ ଦଉଛନ୍ତି କି ତମକୁ ଯଦି ବାହା ହେବାର ଅଛି ତାହେଲେ ତମେ ଜବ୍ କର। ଏପଟେ ମତେ ଜବ୍ ମିଳୁନି, ଖୋଜି ଖୋଜି ଟେନସନ ହେଇଗଲା। ଏଇଟା ତମେ ସାମାନ୍ୟ ସିଗାରେଟ କହୁଛ? ତା ଯୋଗୁଁ ମୁଁ କେତେ ଟେନସନ ରିଲିଫ ହଉଛି ଜାଣିପାରୁଛ?
ଏଇଟା ନା ସାମାନ୍ୟ ଗୋଟେ ସାମାନ୍ୟ ଉଦାହରଣ। ତମେ ସିଧା ସିଧା କଣ ପାଇଁ କହୁନ ଯେ ତମେ ଗୋଟେ ଆଡିକ୍ସନରେ ପଡିଗଲଣି, ସେଥିପାଇଁ ସିଗାରେଟକୁ ଛାଡି ପାରୁନ? ଠିକ ଅଛି, ଏବେ ତମେ କୁହ ତମକୁ କଣ ଦରକାର? ସିଗାରେଟ ଦରକାର ନା ମୁଁ? କିଛି କହିବା ଦରକାର ନାହିଁ, ମତେ ମୋ ଉତ୍ତର ମିଳିଗଲା।
Are you okay?
ହଁ, yes ma'am, I'm okay.
Thank you. All the best.
ହଁ, thank you ma'am, thank you.
ଥରୁଟେ ବି ଭାବିଲୁନି କେମିତି ମୁଁ ବଞ୍ଚିବି। ଆଜି ବି କାନ୍ଦେ ମୋ ମନ ତୋ କଥା ଭାବିକି। ଆଉ ଏତେ ଯନ୍ତ୍ରଣା ସହି ପାରୁନି ଜମା, ଆଉ ଏତେ ଯନ୍ତ୍ରଣା ସହି ପାରୁନି ଜମା। ତୁ ଖୁସି ରହ ଏତିକି ମୁଁ ଚାହେଁ।
ତମେ
ତମର ଏତେ ସବୁ ହେଇଗଲା, ତମେ ଥରଟେ ମତେ କହିବା ପାଇଁ ଠିକ୍ ବି ଭାବିଲନି।
ତମର ସେଦିନ ମନେ ଅଛି, ମୁଁ ପଚାରିଥିଲି ତମକୁ ସିଗାରେଟ ଦରକାର ନା ମୁଁ?
ବୁଝିଲି, ଫେବୃଆରୀ 14 ବାହାଘର ସେସବୁ ଗୋଟେ ନାଟକ ଥିଲା ନା?
ଯାହାକୁ ସବୁଠୁ ଏତେ ଭଲ ପାଏ ତାକୁ କେମିତି କହିଥାନ୍ତି କି ମୋର ଯୋଉ ଅବସ୍ଥା, ସେଥିପାଇଁ ସିଏ ହିଁ ଦାୟୀ।
I'm sorry. I'm sorry, Ellie. I'm sorry.
ଶୁଣ, ମୋର ଗୋଟେ ଲାଷ୍ଟ ୱିଶ୍ ଅଛି, ପୂରଣ କରିବ?
ହଁ, ମୁଁ ପୁରା କରିବି, କୁହ। ଆଜି ମୁଁ ମୋ ଭୁଲ ପାଇଁ ମୋ ପ୍ରେମକୁ ସାରା ଜୀବନ ପାଇଁ ହରାଇଦେଲି। ହେଲେ ଆପଣମାନଙ୍କୁ ଅନୁରୋଧ, ମୋ ପରି ଜାଣି ଜାଣି ନିଜର ଭୁଲ ପାଇଁ ନିଜ ଜୀବନ ସହ ଆଉ କାହାର ନିରୀହ ଜୀବନକୁ ବିପଦରେ ପକାନ୍ତୁନି।
ଆଜିଠୁ ମୁଁ ବି ଭୁଲିଯିବି ତତେ, କାଢ଼ିଦେବି ଛାତିରୁ ଅଛି ତୋ ସ୍ମୃତି ଯେତେ।